ବର୍ତ୍ତମାନ ତାଙ୍କର ନିଷ୍ପତ୍ତି ଯେ ଆମେ ଗୃହ ଛାଡ଼ି ଯିବୁ ନାହିଁ। ନିଲମ୍ବିତ ହେଲେ ମଧ୍ୟ, ବାଚସ୍ପତିଙ୍କ ଅନୁରୋଧ ଥିଲେ ମଧ୍ୟ ଆମେ ଯିବୁ ନାହିଁ। ସରକାର ତାଙ୍କ ଜିଦିରେ ଅଟଳ ଆଉ କଂଗ୍ରେସ ମଧ୍ୟ ତାଙ୍କ ଜିଦିରେ ଅଟଳ। ଯଦି ପ୍ରଥମ କଥାଟିକୁ ସରକାର ଗ୍ରହଣ କରିନେଇଥାନ୍ତେ, ଯଦି ବିବୃତ୍ତିଟିଏ ମୁଖ୍ୟମନ୍ତ୍ରୀ ରଖିଥାନ୍ତେ ତାଙ୍କ ପ୍ରସଙ୍ଗ ଉପରେ, ତାହେଲେ ଆଜିର ସ୍ଥିତିରେ ଇଏ ପହଞ୍ଚି ନଥାନ୍ତେ। ସେମାନେ ଗୃହ ଛାଡ଼ି ଯିବେ ନାହିଁ। ଆଜି ଗୃହରେ ରହି ଆସନ୍ତାକାଲି 10:30 ପର୍ଯ୍ୟନ୍ତ ଆରମ୍ଭ ହେଲା ପର୍ଯ୍ୟନ୍ତ ରହିବେ। କଂଗ୍ରେସ ତରଫରୁ କରାଗଲା ଯେ ଆମର ଗୃହ କମିଟି କରାଯାଉ, ସରକାର ନାରାଜ ହେଲେ। ତେଣୁ ତାଙ୍କର ନିଷ୍ପତ୍ତି କଲେ ଯେ ତାଙ୍କ ଏଇ ଯେଉଁ ଅଚଳାବସ୍ଥା ଜାରି ରହିବ, ଗୃହର ମଧ୍ୟଭାଗକୁ ଆସିବେ, ପ୍ରତିବାଦ କରିବେ। ଯଦି ଗୃହ କମିଟି କରିବା ପାଇଁ ସେ ଦାବି କଲେ, ଯଦି ସେ ଦାବିକୁ ଗ୍ରହଣ କରିଥାନ୍ତେ, ତାହେଲେ ଅଚଳାବସ୍ଥାର ଅବସାନ ହେଇଥାନ୍ତା। ଏପର୍ଯ୍ୟନ୍ତ ପୁନର୍ବିଚାର ହେଇନାହିଁ। ମୁଁ ଦାବି କରିଥିଲି ଯୋଡ଼ିଏ କଥା। ପ୍ରଥମ କଥା ହେଉଛି ଯେ ପୁନର୍ବିଚାର କରାଯାଉ ଏବଂ ସେଥିପାଇଁ ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ସିଏ ଦାୟିତ୍ୱ ନିଅନ୍ତୁ, ଡାକନ୍ତୁ କଂଗ୍ରେସ ଦଳ ନେତାଙ୍କୁ ଡାକନ୍ତୁ, ବିଧାୟକ ବନ୍ଧୁଙ୍କୁ ଡାକନ୍ତୁ, ବିରୋଧୀ ଦଳକୁ ଡାକନ୍ତୁ, ଆଲୋଚନା ହଉ, ଆଲୋଚନା ମାଧ୍ୟମରେ କରାଯାଇପାରେ। It is the essence of democracy. ଗଣତନ୍ତ୍ରରେ ସବୁବେଳେ ମାନେ ଆଲୋଚନା ଜରିଆରେ ଅନେକ ବଡ଼ ସମସ୍ୟାର, ଜଟିଳ ସମସ୍ୟାର ମଧ୍ୟ ସମାଧାନ କରାଯାଇଛି।
ଆଉ ତୋର ହାତଟା ଦେଖି ହବ ନା କଣ ହବ?
ତେଣୁ କିନ୍ତୁ ଏପର୍ଯ୍ୟନ୍ତ ସେ ସଂକ୍ରାନ୍ତରେ କିଛି ନିଷ୍ପତ୍ତି ନିଆଯାଇ ନାହିଁ ଏବଂ ଯାହା କଂଗ୍ରେସର ଯେଉଁ ନିଲମ୍ବିତ ହେଇଥିବା ବିଧାୟକ ବନ୍ଧୁମାନଙ୍କ ନିଷ୍ପତ୍ତି ଯେ ସେମାନେ ଗୃହ ଛାଡ଼ି ଯିବେ ନାହିଁ, ଆଜି ଗୃହରେ ରହି ଆସନ୍ତାକାଲି 10:30 ପର୍ଯ୍ୟନ୍ତ ଆରମ୍ଭ ହେଲା ପର୍ଯ୍ୟନ୍ତ ରହିବେ। ଅତ୍ୟନ୍ତ ଦୁଃଖଦାୟକ, କଷ୍ଟଦାୟକ ନିଷ୍ପତ୍ତି।
ଏ ନିଷ୍ପତ୍ତିକୁ ଆପଣ
ନିଷ୍ପତ୍ତି କ'ଣ? ନିଷ୍ପତ୍ତି ହେଲା ନିଲମ୍ବନ ନିଷ୍ପତ୍ତି।
କଂଗ୍ରେସ ତ ହାଉସକୁ
ନିଲମ୍ବନ କାହିଁକି ନା ଗୃହ କମିଟି କରିବା ପାଇଁ ଦାବିର କଂଗ୍ରେସ ତରଫରୁ କରାଗଲା ଯେ ଆମର ଗୃହ କମିଟି କରାଯାଉ, ସରକାର ନାରାଜ ହେଲେ। ତେଣୁ ତାଙ୍କର ନିଷ୍ପତ୍ତି କଲେ ଯେ ତାଙ୍କ ଏଇ ଯେଉଁ ଅଚଳାବସ୍ଥା ଜାରି ରହିବ, ଗୃହର ମଧ୍ୟଭାଗକୁ ଆସିବେ, ପ୍ରତିବାଦ କରିବେ। ଯାହାଫଳରେ ବାଚସ୍ପତି ନିଷ୍ପତ୍ତି ନେଲେ ତାଙ୍କୁ ନିଲମ୍ବନ କରିବା। ବାଚସ୍ପତିଙ୍କ ତ ନିଷ୍ପତ୍ତି ନଥିଲା, ଗୃହ ରିଜଲ୍ୟୁସନ୍ ଜରିଆରେ ସରକାର ଦଳ ନିଷ୍ପତ୍ତି ନେଲେ। ତେଣୁ ମୌଳିକ କଥା ହେଲା ଯେ ଶୁଣ, ବଡ଼ ମାନେ a stitch in time saves nine. ଯଦି ପ୍ରଥମ କଥାଟିକୁ ସରକାର ଗ୍ରହଣ କରିନେଇଥାନ୍ତେ, ଯଦି ବିବୃତ୍ତିଟିଏ ମୁଖ୍ୟମନ୍ତ୍ରୀ ରଖିଥାନ୍ତେ ତାଙ୍କ ପ୍ରସଙ୍ଗ ଉପରେ, ତାହେଲେ ଆଜିର ସ୍ଥିତିରେ ଇଏ ପହଞ୍ଚି ନଥାନ୍ତା। ତାପରେ ଦ୍ୱିତୀୟରେ ଯଦି ଗୃହ କମିଟି କରିବା ପାଇଁ ସେ ଦାବି କଲେ, ଯଦି ସେ ଦାବିକୁ ଗ୍ରହଣ କରିଥାନ୍ତେ, ତାହେଲେ ଅଚଳାବସ୍ଥାର ଅବସାନ ହେଇଥାନ୍ତା। ସରକାର ତାଙ୍କ ଜିଦିରେ ଅଟଳ ଆଉ କଂଗ୍ରେସ ମଧ୍ୟ ତାଙ୍କ ଜିଦିରେ ଅଟଳ ଯେ ଆମେ ଗୃହରେ ଏଇ ଯେଉଁ ପ୍ରୋସିଡ଼ିଂରେ ବାଧା ଦେବୁ, ଯାହାଫଳରେ ଗୃହ ଚାଲୁନାହିଁ। ଏ ଅତ୍ୟନ୍ତ କଷ୍ଟଦାୟକ, ଆମେ ସମସ୍ତେ ଏଥିପାଇଁ ମର୍ମାହତ।
ଯଦି ରାତି ତମାମ କଂଗ୍ରେସ ଧାରଣାରେ ରହେ?
ସେ ପ୍ରଶ୍ନର ଉତ୍ତର କିଏ ଦେବ? ବର୍ତ୍ତମାନ ତାଙ୍କର ନିଷ୍ପତ୍ତି ଯେ ଆମେ ଗୃହ ଛାଡ଼ି ଯିବୁ ନାହିଁ। ନିଲମ୍ବିତ ହେଲେ ମଧ୍ୟ, ବାଚସ୍ପତିଙ୍କ ଅନୁରୋଧ ଥିଲେ ମଧ୍ୟ ଆମେ ଯିବୁ ନାହିଁ।
G&T Gems Jewellery special wedding carnival offer. Flat 749 on gold making charges, 50% off on silver making charges, up to 25% off on diamond value. J&T Gems Jewellery, Janpath, Jagamara, Patia, Baleswar and Berhampur.